ଜମି ଜମା ବିବାଦକୁ ନେଇ ଗୁଣପୁର ଚିନ୍ନାରିଗୁଡ଼ା ଗାଁରେ ହତ୍ୟା ଅଭିଯୋଗ। ପଣ୍ଡା ଶବର ନାମରେ ଜଣେ ଯୁବକଙ୍କୁ ମାରି ଗାଁ ନିକଟ ଚାଷ ଜମିରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଗୁଣପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। 2 ଏକର ଜମିକୁ ନେଇ ବିବାଦ ରହିଥିଲା, ଏହାକୁ ନେଇ ହତ୍ୟା କରାଯାଇଥିବା ମୃତକଙ୍କ ପୁଅ ଅଭିଯୋଗ କରିଛନ୍ତି।
ତଳେ JCB ଲଗାଇକି ବାଡ଼ଟା ଲେବଲିଂ କଲି। ସେଟା ମାମା ଇଏ ସେ ସୁଦାମ ଇଏ ଅର୍ଜୁନ ହେଇକି ସୁଦାମ ଆସିକି ମୋତେ ଧମକାଇଲେ, ବାଡ଼ରେ ତମେ ନେବାକୁ ହେବ ନାହିଁ, ଆମ ନାନୀ ଆମେ ପଟ୍ଟା କରିଦେଇଛୁ ବୋଲିକି। ସିନା ସେଇଟା ମା କିଣୁଛନ୍ତି, କିଣି ତାଙ୍କେ ପଟ୍ଟା କରି ଦେଇଛନ୍ତି। ତାହେଲେ ଧମକାଇଲେ ଆଉ 7 ତାରିଖ ଦିନ ମୋତେ ଆଟାକ୍ କଲେ ମାରିବା ପାଇଁ। ଆଉ ମୁଁ ଖସିକି ଆଉ ସାଇଡ଼୍ ବାଟେ ପଳାଇଗଲି, ତମେ ନ ପାଉନୁ। ଆଉ ବାପା ମିଳିଗଲେ ତା ସକାଳୁ 8 ତାରିଖ ଝାଡ଼ା ଯିବି ବୋଲା 5ଟା ବେଳକୁ ବାପା ମାରିଦେଲେ।